ତ ଆପଣମାନଙ୍କର ସୁଭଦ୍ରାର ଦ୍ୱିତୀୟ କିସ୍ତିର ଟଙ୍କା କେବେ ଆସିବ? ତ ଏ ନେଇ ବର୍ତ୍ତମାନ ସଦା ଯଦି କହିବା, ରାଜ୍ୟର ସମସ୍ତ ମହିଳାମାନେ ଏ ନେଇ ବର୍ତ୍ତମାନ ବ୍ୟସ୍ତ ବିବ୍ରତ ମଧ୍ୟ ହୋଇଗଲେଣି। ତ ଯାହାର ତ ଅଣ୍ଡର ପ୍ରୋସେସିଂ କଥା କହିବା, ତ ସେମାନଙ୍କର ଅଣ୍ଡର ପ୍ରୋସେସିଂ ଅଛି, ତ ସେମାନଙ୍କ ପାଇଁ ବି ମୁଁ ମଧ୍ୟ ଭିଡ଼ିଓ ବନେଇଛି ଏବଂ ସେମାନଙ୍କର କେମିତି ବି ମଧ୍ୟ ସଲ୍ଭ ହେଇଯିବ ବା ଆପ୍ରୁଭ୍ଡ ହେଇଯିବ ବୋଲି ମୁଁ ସେ ବିଷୟରେ ବି ମଧ୍ୟ ଆପଣମାନଙ୍କୁ କହିଛି। କିନ୍ତୁ ଆଜିର ଏ ଭିଡ଼ିଓରେ ଆମେ ଜାଣିବା କି ସୁଭଦ୍ରାର ଦ୍ୱିତୀୟ କିସ୍ତିର ଟଙ୍କା ବା ସେକେଣ୍ଡ କିସ୍ତି ବା ସେକେଣ୍ଡ ପେମେଣ୍ଟ ଆପଣମାନଙ୍କର ତରଫରୁ ଯେଉଁ ଆସିବ ଟଙ୍କାଟି ଆପଣମାନଙ୍କର ଆକାଉଣ୍ଟକୁ, ତ ସେଇ ଟଙ୍କା ଆପଣମାନଙ୍କର କେବେ ଆସିବ? ଆପଣମାନଙ୍କୁ ଏତିକି ଅନୁରୋଧ, ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ମଝିରେ କ'ଣ କ'ଣ କଥା ବି ଆପଣମାନଙ୍କୁ କହିବି, ସେସବୁ ଜିନିଷ ବି ଆପଣମାନଙ୍କୁ ମନେ ରଖିବା ନିତ୍ୟାନ୍ତ ଭାବରେ ଆବଶ୍ୟକ। ତ ପ୍ରଥମ ଜିନିଷ ହେଉଛି, ଆପଣମାନଙ୍କର ଡକୁମେଣ୍ଟ ଗୁଡ଼ିକ, ଆପଣମାନଙ୍କର କେବଳ ଟଙ୍କା ଆସିଯାଇଛି ବୋଲି ଆପଣମାନେ ଖୁସି ହୁଅନ୍ତୁ ନାହିଁ। କାହିଁକିନା ଯଦି କହିବା, ସବୁ ମାନେ କିସ୍ତିର ପ୍ରଥମ କିସ୍ତି ସମୟରେ ଯେମିତି ଆପଣଙ୍କର ସମସ୍ତଙ୍କର ଡକୁମେଣ୍ଟ ଗୁଡ଼ିକ ଚେକ୍ ହେଲା, ସେଭଳି ଦ୍ୱିତୀୟ କିସ୍ତି ଯେଉଁ ସମୟରେ ଆସିବ ଆପଣମାନଙ୍କର ପାଖକୁ, ସେ ସମୟରେ ବି ଆପଣମାନଙ୍କର ଡକୁମେଣ୍ଟ ଗୁଡ଼ିକ ଚେକ୍ ହେବ ନିଶ୍ଚିନ୍ତ ଭାବରେ। ମୁଁ ଆପଣମାନଙ୍କୁ ଏତିକି ଗ୍ୟାରେଣ୍ଟି ଦେବି ଏ ଭିଡ଼ିଓ ମାଧ୍ୟମରେ କି ଆପଣମାନଙ୍କର ପ୍ରଥମ କିସ୍ତି ଯେଉଁଭଳି ଭାବରେ ସରକାର ଆପଣଙ୍କର ସୁଭଦ୍ରାର ଯେକୌଣସି ଡକୁମେଣ୍ଟ ଗୁଡ଼ିକ ଅଛି, ଯେମିତି ବାରମ୍ବାର ବାରମ୍ବାର ଚେକ୍ କରିକି ଆପଣମାନଙ୍କର ଆକାଉଣ୍ଟକୁ ଟଙ୍କା ଛାଡ଼ିଛନ୍ତି, ତ ସେହିଭଳି ଆପଣମାନଙ୍କୁ ଦ୍ୱିତୀୟ କିସ୍ତି ଦେଲାବେଳେ ମଧ୍ୟ ସେମିତି ବାରମ୍ବାର ବାରମ୍ବାର ଡକୁମେଣ୍ଟ ଗୁଡ଼ିକ ଚେକ୍ କରିକି ଆପଣମାନଙ୍କୁ ସମସ୍ତଙ୍କୁ ଟଙ୍କା ମିଳିବ। ତ ଆପଣମାନେ ମଧ୍ୟ ଜାଣିଥିବେ କି ଯେଉଁମାନଙ୍କୁ ଟଙ୍କା ମିଳିନି, ଆପଣମାନଙ୍କ ସାମ୍ନାରେ ସେମାନେ କେତେ ବା ହଇରାଣ ହେଉଛନ୍ତି। ଆପଣମାନେ ଏ ଜିନିଷ ନିଶ୍ଚିନ୍ତ ଭାବରେ ଜାଣିଥିବେ। ତ ଆପଣମାନଙ୍କୁ କେବଳ 5000 ଟଙ୍କା ମିଳିଯାଇଛି ବୋଲି ନାହିଁ, ତ ଯେଉଁ 5 ବର୍ଷରେ ସରକାର 50,000 ଟଙ୍କା ଆପଣମାନଙ୍କର ଆକାଉଣ୍ଟକୁ ଛାଡ଼ିବେ, ତ ସବୁ ସମୟରେ ବା ସବୁ କିସ୍ତିର ସମୟରେ, ଯେମିତି ପ୍ରଥମ କିସ୍ତି ସରିସାରିଲାଣି ଏବଂ ଦ୍ୱିତୀୟ କିସ୍ତିର ଟଙ୍କା ଆସିବାକୁ ଯାଉଛି, ତ ସେଇ ସମୟରେ ବି ଆପଣମାନଙ୍କର ଡକୁମେଣ୍ଟ ଗୁଡ଼ିକୁ ବାରମ୍ବାର ଚେକ୍ ହେବ। ତ ଏ ଜିନିଷ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ମନେ ରଖିଥାନ୍ତୁ। ତ ଆଉ ଯେଉଁମାନଙ୍କର କି ଅଣ୍ଡର ପ୍ରୋସେସିଂରେ ରହିଛି, ସେମାନଙ୍କ ପାଇଁ ବାରମ୍ବାର ମଧ୍ୟ ଭିଡ଼ିଓ ଆସୁଛି ଏବଂ ସେମାନେ ମଧ୍ୟ ଜାଣୁଛନ୍ତି କି ଆମର ଅଣ୍ଡର ପ୍ରୋସେସିଂ ଥିଲେ କେମିତି ଆପ୍ରୁଭ୍ କରିବ। ଯଦି ଆପଣମାନଙ୍କର ଅଣ୍ଡର ପ୍ରୋସେସିଂରେ ନାହିଁ, ଆପଣମାନଙ୍କର ଆପ୍ରୁଭ୍ ହେଇକି ଅଛି, ତାହେଲେ ଯେଉଁମାନଙ୍କର ବି ଅଣ୍ଡର ପ୍ରୋସେସିଂରେ ଅଛି, ଯଦି ଆପଣମାନଙ୍କ ସାମ୍ନାରେ ଭିଡ଼ିଓ ଆସେ ମୋର କୌଣସି, ତାହେଲେ ମଧ୍ୟ ଆପଣମାନେ ସେମାନଙ୍କ ମାଧ୍ୟମରେ ସେୟାର କରନ୍ତୁ ଏବଂ ସେମାନଙ୍କୁ ମଧ୍ୟ ବୁଝାଇ ଦିଅନ୍ତୁ କେମିତି ଆପଣଙ୍କର ଅଣ୍ଡର ପ୍ରୋସେସିଂ ସଲ୍ଭ ହେଇଯିବ ବୋଲି। ମୋ ଚ୍ୟାନେଲରେ ମଧ୍ୟ ବହୁତ ଗୁଡ଼ିଏ ଭିଡ଼ିଓ ରହିଛି ଆଉ ଆପଣମାନଙ୍କର ପାଇଁ, କେମିତି ଅଣ୍ଡର ପ୍ରୋସେସିଂରୁ ଆପଣମାନେ ଆପ୍ରୁଭ୍ କରିପାରିବେ ଏବଂ କ'ଣ କ'ଣ ଡକୁମେଣ୍ଟ ଗୁଡ଼ିକ ତ୍ରୁଟି ଥିଲେ ଆପଣ କେମିତି ସଂଶୋଧନ କରିଲେ ଆପଣମାନଙ୍କର ଆକାଉଣ୍ଟକୁ ଟଙ୍କା ଆସିବ ଏବଂ ଆପଣମାନଙ୍କର ସମସ୍ତ ଡକୁମେଣ୍ଟ ଗୁଡ଼ିକ ଠିକ୍ ହେଇଯିବ। ତ ସେ ସମ୍ପର୍କରେ ମୁଁ ମଧ୍ୟ ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଭିଡ଼ିଓ ଆଣିଛି ଏବଂ ମଧ୍ୟ ସେ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିଛି। ତ ଏବେ ଆସନ୍ତୁ ଯିବା ସୁଭଦ୍ରାର ଦ୍ୱିତୀୟ କିସ୍ତି ବିଷୟରେ। ତ ସୁଭଦ୍ରାର ଦ୍ୱିତୀୟ କିସ୍ତି ବିଷୟରେ ଯଦି ଆମେ କହିବା, ତାହେଲେ ପ୍ରଥମ କିସ୍ତି ଯଦି କହିବା ଆପଣମାନଙ୍କର ଆସିଯାଇଛି ଅଲରେଡ଼ି। ଯେଉଁ ମହିଳା ମାଆମାନଙ୍କର ଆସିନି, ସେମାନଙ୍କର ଗୋଟିଏ କିସ୍ତି ବାକି ରହିଛି, ଯାହାକି ପ୍ରଥମ କିସ୍ତିର ଶେଷ ପର୍ଯ୍ୟାୟ ଟଙ୍କା ସେମାନଙ୍କର ସମସ୍ତଙ୍କର ବାକି ରହିଛି, ଯାହାକି ମାର୍ଚ୍ଚ 7 ତାରିଖ ଦିନ ସେମାନଙ୍କର ଆକାଉଣ୍ଟକୁ ଆସିବ, ଯେଉଁମାନଙ୍କର ଆକାଉଣ୍ଟକୁ ଟଙ୍କା ଆସିନି ବା ସେମାନଙ୍କର ଯଦି କହିବା ଡକୁମେଣ୍ଟଗତ ତ୍ରୁଟି ଗୁଡ଼ିକ ଅଛି। ତ ଯଦି କହିବା, ପ୍ରଥମ କିସ୍ତି ଅଲରେଡ଼ି ଶେଷ ପର୍ଯ୍ୟାୟର ସମୟ ମଧ୍ୟ ଆସିଗଲାଣି ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆପଣମାନଙ୍କୁ ମଧ୍ୟ ସେ ବିଷୟରେ ସୂଚନା ଦେଇଦେଲେଣି କି ପ୍ରଥମ କିସ୍ତିର ଶେଷ ପର୍ଯ୍ୟାୟ ମାର୍ଚ୍ଚ 7 ତାରିଖ ଦିନ ମିଳିବ ଏବଂ ମାର୍ଚ୍ଚ 8 ତାରିଖ ଦିନ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଆରମ୍ଭ ହେବ, ଯାହାକି ରହିଛି ଆନ୍ତର୍ଜାତିକ ମହିଳା ଦିବସ। ତ ସେ ଆନ୍ତର୍ଜାତିକ ମହିଳା ଦିବସରେ ଆପଣମାନଙ୍କୁ ସମସ୍ତଙ୍କୁ ଟଙ୍କା ମିଳିବ ବୋଲି ମଧ୍ୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସମସ୍ତ ମହିଳା ମାଆମାନଙ୍କୁ ଏ ବିଷୟରେ ସୂଚନା ଦେଇଛନ୍ତି। ତ ମାର୍ଚ୍ଚ 8 ତାରିଖରେ ଆମର ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ପର୍ଯ୍ୟାୟ ଯେତେବେଳେ ବି ଆରମ୍ଭ ହେବ, ଆପଣମାନେ ସମସ୍ତେ ମନେ ରଖିଥାନ୍ତୁ ଏତିକି ଜିନିଷ ମୁଁ ଆପଣମାନଙ୍କୁ ମଧ୍ୟ କହିବି। ଆପଣମାନେ ଭିଡ଼ିଓ ମାଧ୍ୟମରେ ସମସ୍ତେ ଏ ଜିନିଷ ମନେ ରଖିଥାନ୍ତୁ କି ଡକୁମେଣ୍ଟ ଗୁଡ଼ିକ ଯଦି ବି ଆପଣମାନେ କୌଣସି ମୋବାଇଲ ନମ୍ବର ଅଧିକ ବ୍ୟାଙ୍କ ଆକାଉଣ୍ଟ ଗୁଡ଼ିକର ଯୋଡ଼ି ଦେଇଛନ୍ତି ବା ଯାହା ବି କରିଦେଇଛନ୍ତି, ଆପଣମାନେ ଯେମିତି ପୂର୍ବ ଭଳି ଡକୁମେଣ୍ଟ ଗୁଡ଼ିକର ସବୁ ଠିକ୍ କରିଥିଲେ ବୋଲି ଆପଣମାନଙ୍କ ପାଖକୁ ଯଦି କହିବା ସୁଭଦ୍ରା ଟଙ୍କା ଆସିଥିଲା, ତ ଯଦି ବି କୌଣସି ଭୁଲ କାମ ପୁଣି କରିଦେଇଛନ୍ତି ଡକୁମେଣ୍ଟକୁ ନେଇକି, ତାହେଲେ ପୂର୍ବ ଭଳି ପୁଣି ସଂଶୋଧନ କରିଦିଅନ୍ତୁ, ନହେଲେ ଟଙ୍କା ବିଲକୁଲ ବି ମାତ୍ରାରେ ଆସିବ ନାହିଁ।
ଏ ଜିନିଷ ଆପଣମାନେ ସବୁବେଳେ ମନେ ରଖିଥାନ୍ତୁ। ମୁଁ କୌଣସି ମନରୁ ଏ ଜିନିଷ କହୁନି, ଯାହା ସୂଚନା ଆସୁଛି ନୂଆ ନିୟମ ଅନୁସାରେ ମୁଁ ତାହା ହିଁ ସୂଚନା ଆପଣମାନଙ୍କୁ କହୁଛି। ହେଲା ତ ଯଦି କହିବା, ଯେମିତି ପୁରୁଣା ନିୟମ ଅନୁସାରେ କୌଣସି ରାସନ କାର୍ଡ଼ ବିଷୟରେ ନିୟମ ଆସିନଥିଲା, କିନ୍ତୁ ବର୍ତ୍ତମାନ ଯଦି କହିବା ରାସନ କାର୍ଡ଼ ମଧ୍ୟ ଅନୁସାରେ ନିୟମ ଆସୁଛି। ତ ପୂର୍ବରୁ କୌଣସି ନିୟମ ଆସିନଥିଲା କି ଗୋଟିଏ ମୋବାଇଲ ନମ୍ବରରେ ଗୋଟିଏ ଆକାଉଣ୍ଟ ଲିଙ୍କ ଥିବା ଦରକାର, କିନ୍ତୁ ବର୍ତ୍ତମାନ ଯଦି କହିବା ସେ ନିୟମ ବର୍ତ୍ତମାନ ଆସିଛି। ତ ସେଇଥିପାଇଁ ମୁଁ ଆପଣମାନଙ୍କୁ ଏତେ ସବୁ କଥା କହୁଛି। ତ ଯଦି ବି କୌଣସି ଡକୁମେଣ୍ଟ ଆପଣମାନଙ୍କର ଠିକ୍ ଅଛି, ତାହେଲେ ଠିକ୍ କଥା, ନହେଲେ ଆପଣମାନେ ମୁଁ ଯେଉଁଭଳି କଥା କହିଲି, ଆପଣମାନେ ନିଶ୍ଚିନ୍ତ ଭାବରେ ଡକୁମେଣ୍ଟ ଗୁଡ଼ିକ ଠିକ୍ କରି ରଖିଥାନ୍ତୁ। ତ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ। ଏବଂ ଆପଣମାନଙ୍କୁ ଏତିକି ଅନୁରୋଧ କି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।